ଆପଣ ଦେଖୁଛନ୍ତି, କରୋନା ମହାମାରୀ ସାରା ବିଶ୍ୱକୁ ଡରେଇଥିବା ବେଳେ ମଙ୍କିପକ୍ସ ବୋଲି ଆହୁରି ଗୋଟେ ଡିଜିଜ୍ ଆସୁଛି, ଯେଉଁଟାକି ଆତଙ୍କ ସୃଷ୍ଟି କରୁଛି। ପଚାରିବା, ଆମ ସହିତ ମେଡ଼ିକାଲ ଅଫିସର ଅଛନ୍ତି, ଡକ୍ଟର ସାର୍ ଅଛନ୍ତି, ପଚାରିବା। ସାର୍, ନାଁ?
ଡକ୍ଟର ମନୋଜ କୁମାର ତ୍ରିପାଠୀ।
ସାର୍, କ'ଣ କହିବେ, କରୋନାର ସ୍ଥିତି ଏବେ କ'ଣ ଅଛି ଏବଂ କରୋନା କେଉଁ ଷ୍ଟ୍ରେନ୍ଥରେ ଅଛି ଷ୍ଟେଜ୍ରେ?
କରୋନା ବର୍ତ୍ତମାନ ଫୋର୍ ଷ୍ଟେଜ୍ ହେଇନି। ଯଦିଓ ଆମର 1000 ଆରାଉଣ୍ଡ ରହୁଛି ସାଧାରଣ ଇନଫେକ୍ସନ୍ ସବୁଦିନ, କିନ୍ତୁ ସେଇଟା ଫ୍ଲକ୍ଚୁଏଟ୍ କରୁଛି। କେତେବେଳେ 700 800 ହେଇଯାଉଛି, କେତେବେଳେ ପୁଣି 1200 1300 ଏମିତି ରହୁଛି। ବର୍ତ୍ତମାନ ଗୋଟେ ଷ୍ଟାଟିକ୍ ଷ୍ଟେଟ୍ରେ ଅଛି, କିନ୍ତୁ ଅତ୍ୟଧିକ ସେଇଟା ମାନେ ଆମର ଆଗ୍ରାଭେଟ୍ କରିନି ଇନଫେକ୍ସନ୍ଟା।
ସାର୍, ମୋତେ କହିବେ, ବର୍ତ୍ତମାନ ଯେଉଁ କରୋନା ଷ୍ଟେଜ୍ ଅଛି, କେତେ ପରସେଣ୍ଟ ବର୍ତ୍ତମାନ ଚାଲିଛି ଓଡ଼ିଶାରେ ଏବଂ କେତେ ପରସେଣ୍ଟ ରୋଗୀ ଭଲ ହେଲେଣି?
ରୋଗୀଙ୍କ ବର୍ତ୍ତମାନ ତ ବହୁତ ଏଇଟା ରେଟ୍ଟା କମିଯାଇଛି। ଆମର ଡେଥ୍ ରେଟ୍ଟା ଇଭିନ୍ ଜଣେ ଦୁଇ ଜଣ ମରୁଛନ୍ତି। ତେଣୁ ଇନଫେକ୍ସନ୍ଟା ବି ବହୁତ କମ୍ ଷ୍ଟେଜ୍ରେ ବର୍ତ୍ତମାନ ଅଛି ଆଉ ଡେଥ୍ ରେଟ୍ ପ୍ରାୟ ନାହିଁ କହିଲେ ଚଳେ। କିନ୍ତୁ ତାର ଆଗ୍ରେସନ୍, ଏ ଯେଉଁ ଆମର ଓମିକ୍ରନ୍ର ତା ଆଗ୍ରେସନ୍ଟା ଏତେ ହାଇ ନୁହେଁ। ତେଣୁ ଇନଫେକ୍ସନ୍ ଯଦିଓ ବଢ଼ୁଛି, ଆମର ଡେଥ୍ ରେଟ୍ ଆମର କମି କମି ଯାଉଛି, ଯେହେତୁ ଭାଇରସର ସେମିତି ଗୋଟେ ଭିରୁଲାନ୍ସି ଆମର ବହୁତ କମିଯାଇଛି।
ସାର୍, ଏବେ ଗୋଟେ ମଙ୍କିପକ୍ସ ବୋଲି ଗୋଟେ ଆତଙ୍କ କରୁଛି ସାରା ଓଡ଼ିଶାରେ, ବିଶ୍ୱରେ ମଧ୍ୟ ଆସିଲାଣି, ଭାରତରେ ମଧ୍ୟ ଦେଖାଦେଲାଣି। ତାକୁ ନେଇ କ'ଣ କହିବେ ସାର୍?
ମଙ୍କିପକ୍ସ ବିଷୟରେ ବିଶେଷ କିଛି ଆମେ ଏପର୍ଯ୍ୟନ୍ତ ତା ଗବେଷଣା ହେଇନି, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଇଛି, ଏଇଟା ଲାଇକ୍ ଚିକେନ୍ ପକ୍ସ, ହାଡ଼ ଫୁଟି ମିଳିମିଳିଆ ଭଳିଆ ଗୋଟେ ଭାଇରସ୍। ତାର ଇନଫେକ୍ଟିଭିଟି ବହୁତ କମ୍। ସେଇଟା ଏପର୍ଯ୍ୟନ୍ତ କୌଣସି ଡେଥ୍ ଫାଟାଲିଟି ଆମର କିଛି ଏପର୍ଯ୍ୟନ୍ତ ଆସିନି। କିନ୍ତୁ ସେଇଟା ଆମେ ଆଜ୍ ପର୍ ଯେମିତି ଚିକେନ୍ ପକ୍ସ, ହାଡ଼ ଫୁଟି ଯେଉଁଟା ହେଉଛି କି ମିଳିମିଳା ହେଉଛି, ଯାହା ସେଠି ଆମେ ପ୍ରିକସନ୍ ନେବା କଥା, ଏ ମଙ୍କି ଭାଇରସରେ ମଧ୍ୟ ସେୟା ନେବା କଥା। ତାର ସ୍ପେଶାଲ ଷ୍ଟଡ଼ି ଆମର ଆରସିଏମ୍ଆର୍ରେ ହେବ ଆ ଭିତରେ। ତେଣୁ ଯଦି କିଛି ତାର କିଛି ଅଧିକା ଆମେ ଇନଫର୍ମେସନ୍ ପାଇବୁ, ଆପଣଙ୍କୁ ଦେଇପାରିବୁ।
ସାର୍, ଯେଉଁ ସେକ୍ସୁଆଲ୍ ଯେଉଁ ଅଛି ତାଙ୍କର, ଯେଉଁ ଆମର ଥାର୍ଡ଼ ଜେଣ୍ଡର ଯେଉଁମାନେ ମିଶୁଛନ୍ତି, ଯେଉଁମାନେ ସେକ୍ସୁଆଲ୍ ରିଲେସନସିପ୍ ରଖୁଛନ୍ତି, ତା ଦ୍ୱାରା କିଛି ଇମ୍ପାକ୍ଟ ପଡ଼ୁଛି କି ମଙ୍କିପକ୍ସର?
ହଁ, ୟୁଜୁଆଲି ସେଇଟା ହାଇଲି କଣ୍ଟାଜିୟସ୍ ଡିଜିଜ୍। ଆପଣଙ୍କର ସେଇଟା ବଡି ଟୁ ବଡି ଟଚ୍ରେ କଣ୍ଟାମିନେସନ୍ ହୁଏ। ତେଣୁ ଏନି ଟାଇପ୍ ଅଫ୍ ସେମିତି ମଧ୍ୟ ଆବନର୍ମାଲ୍ ସେକ୍ସୁଆଲ୍ ଆକ୍ଟିଭିଟିରେ ସେଇଟା ହେଇପାରିବ ଟ୍ରାନ୍ସମିଟ୍।
ସାର୍, କ'ଣ ନିରାକରଣ କେମିତି କ'ଣ ହେବ? କେମିତି କ'ଣ ନିଜେ ସଜାଗ ରହିପାରିବେ ଲୋକମାନେ? କେମିତି ଜାଣିବେ ଯେ ଏ ରୋଗଟା ଆଗକୁ ଯେଉଁ ଆସୁଛି, ବହୁତ ଆତଙ୍କ ଖେଳେଇ ଆସୁଛି, ଏ ରୋଗ ଉପରେ କ'ଣ ସେମାନେ ନିଜକୁ ନିଜେ କେମିତି ବଞ୍ଚିପାରିବେ ରୋଗଠୁ, କ'ଣ କରିବା ଦରକାର?
ଯଦିଓ ଏତେ ଆତଙ୍କିତ ହେବାର କିଛି ଆବଶ୍ୟକତା ନାହିଁ, କାରଣ ଏଇଟା ଜେନେରାଲି ଏତେ ଭିରୁଲେନ୍ସି ନାହିଁ କି ଏତେ ଡେଥ୍ ରେଟ୍ ବି ତା'ର ମାନେ ଆମେ ଏପର୍ଯ୍ୟନ୍ତ ପାଇନୁ। ତେଣୁ ଯେମିତି ଆପଣ ସ୍ପେସିଫିକ୍ ଭାଇରସ୍ ପାଇଁ ଆପଣଙ୍କ ଚିକେନ୍ ପକ୍ସ ବା ହାଡ଼ଫୁଟି ମିଳିମିଳାରେ ଯେମିତି ଆମେ ପ୍ରିକସନ୍ ନେବା ଦରକାର, ସେଇ ଟାଇପ୍ର ପ୍ରିକସନ୍ ନେବା ଦରକାର। ଏଇଟା ଏତେ ଫାଟାଲିଟି ରେଟ୍ ଏତେ ଆସିନି। ଯଦିଓ ଆମର ଇଣ୍ଡିଆରେ ମାତ୍ର ତିନି ଚାରୋଟି କେସ୍ ଏପର୍ଯ୍ୟନ୍ତ ଆସିଛି, ଓଡ଼ିଶାକୁ ଏପର୍ଯ୍ୟନ୍ତ ଟଚ୍ କରିନି। ତେଣୁ ଏଇଟା ବେଶୀ କିଛି ଗବେଷଣା ଦରକାର ପଡ଼ୁଛି। ଗବେଷଣାର ଯାହା ଉପଲବ୍ଧି ମିଳିବ, ସେଇଟା ଆମେ ପଛରେ ଆପଣଙ୍କୁ ଜଣାଇପାରିବୁ।
ସାର୍, ଆର ମେଡ଼ିସିନ କିଛି ବାହାରିଲାଣି ମଙ୍କିପକ୍ସର?
ନାଇଁ, ତାର କିଛି ମେଡ଼ିସିନ ବାହାରିନି କି ଆପଣ ଟୀକା ମଧ୍ୟ ବାହାରିନି। ଗବେଷଣା ଉପରେ ଅଛି।
ଦିନକୁ ଦିନ ଅନେକ ମହାମାରୀ ରୂପ ପାଉଛି, ଅନେକ ନୂଆ ରୋଗ ମଧ୍ୟ ଆସୁଛି ଏବଂ ତା'ର ନିରାକରଣ ପାଇଁ ସରକାର ଚେଷ୍ଟା କରୁଛନ୍ତି ଏବଂ ଚିକିତ୍ସା ବିଭାଗ ମଧ୍ୟ ଆଗକୁ ହାତ ବଢ଼ାଉଛି। କିନ୍ତୁ ଆପଣ ଦେଖୁଥିବେ, କୋଭିଡ଼-19 ପରେ ପୁଣି ଏକ ନୂଆ ରୋଗ ଆସିଛି, ସାରା ଭାରତବର୍ଷରେ ଦେଖାଯାଇଛି, ଯିଏକି ମଙ୍କିପକ୍ସ, ଯେଉଁଟାକି ଶରୀରରେ ଫୋଟକା ଭଳିଆ ହେଉଛି ଏବଂ ଆତଙ୍କ ଖେଳେଇଛି ସମଗ୍ର ଜନତାଙ୍କ ଭିତରେ। କିନ୍ତୁ ଆମେ ଆସିଥିଲୁ କ୍ୟାପିଟାଲ ହସ୍ପିଟାଲ, ଭୁବନେଶ୍ୱର ମହାନଗର ନିଗମ ଚିକିତ୍ସାଳୟକୁ ଆସିଥିଲୁ। ଏଠି ଡକ୍ଟରଙ୍କ ପରାମର୍ଶ ନେଇଥିଲୁ। ଆତଙ୍କିତ ହେବାର କୌଣସି ପଦକ୍ଷେପ ନ ନେବା ପାଇଁ ଡକ୍ଟର ଆଡ଼ଭାଇସ୍ କରିଛନ୍ତି, କାରଣ ଏ ରୋଗ ଏତେ ମାରାତ୍ମକ ନୁହେଁ। ଏ ରୋଗକୁ ନିଶ୍ଚିତ ଭାବରେ ଆମେ ନିରାକରଣ କରିବାରେ ସମର୍ଥ ହେବୁ, କାରଣ ଏ ରୋଗ ଓଡ଼ିଶାରେ ଏପର୍ଯ୍ୟନ୍ତ ଦେଖାଦେଇନି। ମଙ୍କିପକ୍ସକୁ ନେଇ ଆତଙ୍କ ହେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ କ'ଣ କ'ଣ ପଦକ୍ଷେପ ନେବା ଦରକାର ଡକ୍ଟର କହିଛନ୍ତି ଏବଂ ଆଗକୁ ଏ ରୋଗ ଯଦି ଦେଖାଦିଏ, ତାହେଲେ ନିଶ୍ଚିତ ଭାବରେ ଏହାର ମେଡ଼ିସିନ ବାହାରିବ। କିନ୍ତୁ ଗୋଟିଏ କଥା ସେ ଆମକୁ କହିଲେ, ଏପର୍ଯ୍ୟନ୍ତ ଆମକୁ ଏ ରୋଗ ବିଷୟରେ କୌଣସି ଟ୍ରେନିଂ ଦିଆଯାଇନି କି କୌଣସି ପ୍ରକାର ଔଷଧ ଆ ପାଇଁ ନାହିଁ। ଔଷଧ ଯେହେତୁ ନାହିଁ, ଆତଙ୍କିତ ହେବାର ବି କୌଣସି କାରଣ ନାହିଁ, କାରଣ ଓଡ଼ିଶାରେ ଏହା ଦେଖାଦେଇନି। ଯେତେବେଳେ ଓଡ଼ିଶାକୁ ଆସିବ, ନିଶ୍ଚିତ ଭାବରେ ଆମକୁ ଟ୍ରେନିଂ ଦିଆଯିବ। ଡକ୍ଟରଙ୍କ କହିବା କଥା, ଆମେ ଟ୍ରେନିଂ ନେବୁ, ତା'ର ଔଷଧ କ'ଣ ପ୍ରପର୍ ଦିଆଯିବ ତାକୁ ମଧ୍ୟ ଆମକୁ ଟ୍ରେନିଂ ଦ୍ୱାରା କୁହାଯିବ ଏବଂ ଏ ରୋଗର ଲକ୍ଷଣ କ'ଣ ଆଗକୁ ବାହାରିବ ତାହା ମଧ୍ୟ ଆମେ ଜାଣିବୁ। ସବୁ ଜିନିଷକୁ ଆମେ ତର୍ଜମା କଲା ପରେ ରୋଗୀମାନଙ୍କୁ ଠିକ୍ ଭାବରେ ଚିକିତ୍ସା ଦେବୁ।
ନିଶ୍ଚିତ ଭାବରେ ଆପଣମାନେ କେବେ ଭୟଭୀତ ହୁଅନ୍ତୁନି, ଆତଙ୍କିତ ହୁଅନ୍ତୁନି, ଏହା ହିଁ ଡକ୍ଟରଙ୍କର ପରାମର୍ଶ। ଭୁବନେଶ୍ୱରରୁ ସୁବ୍ରତଙ୍କ ସହ ଅଜୟ ପାଢ଼ୀ, ନ୍ୟୁଜ୍ 18 ଓଡ଼ିଆ।